ବର୍ତ୍ତମାନ ଆମେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା। ମା, ଯେତେବେଳେ କରୋନା ସମୟରେ ଆମର ସାର୍, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ବହୁତ ଲୋକକୁ ରକ୍ତଦାନ କରିଛନ୍ତି, ବହୁତ ଲୋକଙ୍କ ଜୀବନ ବି ବଞ୍ଚାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ କବିସୂର୍ଯ୍ୟନଗର ଏଥିପାଇଁ ଆଜି ଗର୍ବିତ। ଆପଣ ଏପରି ଗୋଟେ ସୁପୁତ୍ର ବି ପାଇଛନ୍ତି, ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
କରୋନା ବେଳେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଡରୁଥିଲେ। କରୋନା ଡେଇଁ ପଡ଼ିବ ବୋଲି ଘରେ କବାଟ ଦେଇ ରହୁଥିଲେ। ହେଲେ ମଧ୍ୟ ଏ ଘର ଘର ବୁଲି ରକ୍ତ ଲୋକମାନଙ୍କୁ ଦେବା ପାଇଁ ସାହାଯ୍ୟ ପାଇଁ ଆଗେଇଥିଲା। ଆଉ କୌଣସି ରୋଗ ଡେଇଁ ପଡ଼ିବ ବୋଲି ତାର ଖାତିର ନଥିଲା। ପିଲାମାନଙ୍କୁ ସଂଘ କରିକିରି ପ୍ରତିଦିନ ରକ୍ତ ଦେବାରେ ସେ ବ୍ୟସ୍ତ ଥାଏ। ଆଉ ରାତି ଦିନ ନ ଶୋଇ, ନ ଖାଇ, ନ ପିଇ ସେ ରକ୍ତ ସେବାରେ ଆଗା ଲାଗିଥାଏ। ଆଉ ଘରର ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ରକ୍ତଦାନ ଗୋଟେ ମହତ କାର୍ଯ୍ୟ ବୋଲି ସମସ୍ତେ, ମୋ ପୁଅ ମଧ୍ୟ ସାହାଯ୍ୟ କରିଛନ୍ତି, ଘରର ପରିବାରର ସମସ୍ତେ ସାହାଯ୍ୟ କରିଛନ୍ତି। ସେ ଖାଇବା ପିଇବା ସବୁ ଭୁଲି ଯାଉଥିଲା। ରକ୍ତ ସେବା ମହତ କାର୍ଯ୍ୟ ଗୋଟେ, ସାହାଯ୍ୟ କରିବାଟା ଲୋକେ କେତେ ସମ୍ପତ୍ତି ଥିଲେ ମଧ୍ୟ ସାହାଯ୍ୟ କରିପାରିବେ।
ରକ୍ତଦାନ ଏକ ମହତ ଦାନ। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କରୋନା ସମୟରେ ଯେତେବେଳେ ଲୋକମାନେ ପଦାକୁ ବାହାରିବାକୁ ଡରୁଥିଲେ, ସେ ସମୟରେ ସେ ଲୋକଙ୍କୁ କିଛି ଖାଇବାକୁ ଦେବାକୁ ଭାବିଥିଲେ। କିନ୍ତୁ ତାହା ତାଙ୍କ ବଡ଼ ଭାଇଙ୍କ ପ୍ରେରଣା ପରେ ସେ କରୋନା ସମୟରେ ଲୋକଙ୍କ ରକ୍ତ ଯୋଗାଇଥିଲେ। ପ୍ରଥମେ ସେ 20 ଜଣଙ୍କୁ ନେଇ ସଂଘ ଆରମ୍ଭ କରିଥିଲେ, କିନ୍ତୁ ଆଜି ତାହା ହଜାରରେ ଯାଇ ପହଞ୍ଚିଲାଣି। ସେ ସବୁବେଳେ ସକାଳ ହେଲେ ଲୋକଙ୍କୁ କିପରି ସେବା ଯୋଗାଇବେ, ତାହାରଙ୍କର ମୂଳ ଲକ୍ଷ୍ୟ। ଯେତେବେଳେ ଓଡ଼ିଶାରେ କୋଣ ଅନୁକୋଣରେ ଯେ ଯାହାକୁ ରକ୍ତ ଦରକାର ପଡ଼େ, ସେହି ସମୟରେ ଏହି ବ୍ୟକ୍ତିଙ୍କୁ ଖୋଜା ପଡ଼େ। ସେ ଏହିପରି ମହତ କାମକୁ ଆପଣେଇଥିବାରୁ ଲୋକମାନେ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏପରିକି ଏକ ବ୍ୟକ୍ତିଙ୍କ ପାଇଁ କବିସୂର୍ଯ୍ୟନଗର ମାଟି ଆଜି ଗର୍ବିତ। ଗଞ୍ଜାମ କବିସୂର୍ଯ୍ୟନଗର କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।